ନିଶ୍ଚିନ୍ତ ଭାବେ ଏଇଟା ମୋ ପାଇଁ ଗୋଟେ ଖୁସି ଆଉ ଗର୍ବର ଅନୁଭୂତି ଯେ ଆମର ଓଡ଼ିଶା ପ୍ରଦେଶର ଭୁବନେଶ୍ୱର ଖୋର୍ଦ୍ଧା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଆଉ ଆମ ପାର୍ଟି ଗୋଟେ ସଂଗଠନ ବିଚାରଧାରାର ପାର୍ଟି, ସେ ଆଧାରିତ ମୋତେ ଖୋର୍ଦ୍ଧା ଜିଲ୍ଲା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ଦିଆଯାଇଛି। ମୋର ମୁଖ୍ୟ କର୍ତ୍ତବ୍ୟ ହେଉଛି ଏଠି ଆମ ରାଜ୍ୟରେ ଆମ ସରକାର, କେନ୍ଦ୍ରରେ ବି ଆମ ସରକାର, ଏଠି ଡବଲ ଇଞ୍ଜିନ୍ର ସରକାର। ତ ଦୀର୍ଘ 24 ବର୍ଷ ପରେ ଗୋଟେ ସ୍ଥିର ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରି ଗୋଟେ ନୂଆ ସରକାରକୁ, ମୋଦି ସରକାର ଉପରେ, ମୋହନ ସରକାର ଉପରେ ଭରସା ରଖି ସେମାନେ ଭୋଟ ଦେଇଛନ୍ତି। ତେଣୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମ ସଂଗଠନ, ଆମ ପାର୍ଟି କେଉଁଭଳି ଭାବେ ଦୃଢ଼ତାର ସହିତ କାମ କରିବ ଆଉ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସଫଳ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚିବ, ତାକୁ ସମ୍ପାଦନ ହେବ, ତାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଧନ୍ୟବାଦ ଦେବି, ମୁଁ ତାଙ୍କୁ ପ୍ରାର୍ଥନା କରି ସେ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ନିଶ୍ଚିନ୍ତ ଭାବେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଦେଖିବେ ଏଥିରେ ଆମ ପ୍ରଧାନମନ୍ତ୍ରୀ ଯେଉଁ କୁହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ, ସମସ୍ତଙ୍କୁ ନେଇକି ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ଟ୍ରାକ୍ରେ ନେଇ ସମସ୍ତଙ୍କୁ ସମାନ୍ତରାଳ ସହିତ ନେଇ ଆଗାମୀ ଦିନରେ ପାର୍ଟି କେମିତି ଆହୁରି ବର୍ଦ୍ଧିତ ହେବ, କେଉଁ ଜାଗାରେ କାହାକୁ ସମ୍ମାନ ଦିଆଯିବ, ତାକୁ କେମିତି ଦାୟିତ୍ୱ ସହିତ ନେବି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା ରଖୁଛି ଯେଉଁ ରାଜ୍ୟ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶେଷ କରି ଆମର ମନମୋହନ ସାମଲ ରାଜ୍ୟ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଶେଷ କରି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ତୃଣମୂଳ ସ୍ତରରେ କେମିତି ସଂଗଠନ ମଜବୁତ ହେବ, ଲୋକଙ୍କ ପାଖରେ କାର୍ଯ୍ୟ ପହଞ୍ଚିବ, ତାର ସମାଧାନ ହେବ, ତା ପାଇଁ ନିଶ୍ଚିନ୍ତ ଗୋଟେ ଆଗାମୀ ଦିନରେ ଖସଡ଼ା ପ୍ରସ୍ତୁତ ହେବ। ଆପଣମାନେ ଦେଖିବେ ଓଡ଼ିଶା ପ୍ରଦେଶରେ ଖୋର୍ଦ୍ଧା ଜିଲ୍ଲା ସାଙ୍ଗଠନିକ ଦୃଷ୍ଟିରୁ ଏବଂ ବିଭିନ୍ନ କର୍ମକ୍ଷେତ୍ରରୁ ଏକ ନମ୍ବର ହେବ ଆଗାମୀ ଦିନରେ। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା କହିଲେ ଏଠି ବୋଲଗଡ଼ ବେଗୁନିଆ ତାଠୁ ସରି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ତାଠୁ ଆଉଟ୍ ହେଇଗଲା। ବର୍ତ୍ତମାନ ଜଟଣୀ, ଖୋର୍ଦ୍ଧା, ବୋଲଗଡ଼ ବେଗୁନିଆ ଆଉ ଚିଲିକା ଚାରୋଟି ନିର୍ବାଚନ ମଣ୍ଡଳୀ ରହିଲା। ବିଶେଷ କରି ମୁଁ ଯେହେତୁ ଗତ ଦୁଇଥର ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି, ରାଜଧାନୀ ଠାରୁ ମୁଁ ତ ବିଶେଷ କରି ସବୁ ଯାକ ଚାରୋଟି ନିର୍ବାଚନ ମଣ୍ଡଳୀ ସମାନ ଦୃଷ୍ଟି ରଖିବି। ତା ସହିତ ଜଟଣୀ ଯେହେତୁ ଯାଇଛି, ଫାଷ୍ଟ ସେଠୁ ଡେଭଲପମେଣ୍ଟ ଆରମ୍ଭ ହେବ। ଜଟଣୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ଜଟଣୀ ଆଜି ନାହିଁ ନାହିଁ ଅବସ୍ଥାରେ। ବର୍ତ୍ତମାନ ଏକ୍ସପାଣ୍ଡ ହେଇକି ଭୁବନେଶ୍ୱର ଏକ୍ସପାନ୍ସନ୍ ବର୍ତ୍ତମାନ ଖୋର୍ଦ୍ଧା, ଜଟଣୀ ଆଡ଼ିକି ମୁହାଁଉଛି। ତେଣୁ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ବହୁତ ପ୍ରକାର ଇଣ୍ଡଷ୍ଟ୍ରିଜ୍ ଆଗାମୀ ଦିନ ହେବାକୁ ଯାଉଛି। ସେଠି ମୁଖ୍ୟ ପ୍ରସଙ୍ଗ ରହିବ ସ୍ଥାନୀୟ ଯୋଗ୍ୟତା ହିସାବରେ ତାଙ୍କୁ ନିଯୁକ୍ତି। ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ସାରା ସମ୍ପୂର୍ଣ୍ଣ ଭାରତର ବିକାଶ ହେବା ଅସମ୍ଭବ। ତେଣୁ ପୂର୍ବ ଭାରତରେ ଓଡ଼ିଶା ଗୋଟେ ପ୍ରମୁଖ ସ୍ଥାନ ଯାଉଛି, ଯେଉଁଠିକି ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ଠାରୁ ଆରମ୍ଭ କରି ପ୍ରାକୃତିକ ସମ୍ପଦ, ବିଭିନ୍ନ ପ୍ରକାର ଖଣିଜ ସମ୍ପଦ, ମାନବ ସମ୍ବଳ ସବୁଥିରେ ଭରପୁର ଅଛି। ତ କେଉଁଠି ନା କେଉଁଠି ଗୋଟେ ରାଜନୀତିକ ଦୃଢ଼ ଇଚ୍ଛାଶକ୍ତିର ଅଭାବରୁ ଆଜି ଆମ ଜିଲ୍ଲା ହେଉ ବା ଆମ ରାଜ୍ୟ ଆଜି ପଛରେ ଅଛି। ତେଣୁ ଦେଖିବେ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଦ୍ରୁତ ବିକାଶ ହେବ। ଆଜି ଦେଖ ପାଖାପାଖି କେତେ ହଜାର କୋଟି, ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବିଭିନ୍ନ ଫରେନ୍ କମ୍ପାନୀମାନଙ୍କ ସହିତ MOU ହେଲାଣି। ଦେଖିବେ ଆଗାମୀ ବର୍ଷ ଭିତରେ ପୁରା ମଲ୍ଟିନ୍ୟାସନାଲ୍ କମ୍ପାନୀ, ରାଷ୍ଟ୍ରାୟତ୍ତ କମ୍ପାନୀମାନେ ଏଠି ପୁଞ୍ଜି ନିବେଶ କରିବେ, ଯେଉଁଟାକି ଏଠି ଏ ଅଞ୍ଚଳର ବିକାଶ ହେବା ସହିତ ସ୍ଥାନୀୟ ନିଯୁକ୍ତି ସହିତ ଏ ଓଡ଼ିଶାର ବିକାଶ ବି ଘଟିବ। ତେଣୁ ନିଶ୍ଚିତ ଭାବେ ଦେଖିବେ ଆଗାମୀ 5 ବର୍ଷ ଭିତରେ ଯଦି ଆମେ ଆଉଥରେ ଇଲେକ୍ସନକୁ ଯିବା, ଓଡ଼ିଶା ଭାରତବର୍ଷର ଏକ ପ୍ରମୁଖ ରାଜ୍ୟ ହିସାବରେ ପରିଗଣିତ ହେଉଥିବ।
ମୁଁ ତ ଏ ସଂସ୍ଥାରେ ବହୁତ ଆଗରୁ ଅଛି। ଯେହେତୁ ଭାଇମାନଙ୍କ ସହଯୋଗ ଦ୍ୱାରା ଆଜି ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମାନେ ବହୁତ ଭଲରେ ହେଇଛି, ତେଣୁ ମୁଁ ବହୁତ ଖୁସି। ଆଉ ସେଥିପାଇଁ ସହଯୋଗ ତ ସବୁବେଳେ ପାଇଁ ଆମେ ସବୁବେଳେ ବାବାଙ୍କ ହାତରେ ମାନେ ସାଙ୍ଗରେ ସବୁବେଳେ ପାଇଁ ଅଛୁ। ରାଜନୀତି ସେ ଭାଇ ଶୁଣନ୍ତୁ, ରାଜନୀତି ଆମର ନାହିଁ, କିନ୍ତୁ ସବୁବେଳେ ବିଜେପି ପାଇଁ ଆମର ସବୁବେଳେ।
ଭୁବନେଶ୍ୱର ଆମର ସାଙ୍ଗଠନିକ ଗୋଟେ ପ୍ରକ୍ରିୟା, ପ୍ରତି 3 ବର୍ଷର ଥରେ ଆମର ସାଙ୍ଗଠନିକ ପରିବର୍ତ୍ତନ ହୁଏ, ଆଉ ଆମେ ତାକୁ ସଂଗଠନ ପର୍ବ ବୋଲି କହୁ। ତେଣୁ କାର୍ଯ୍ୟକର୍ତ୍ତା ଆଉ ସେ ପ୍ରକ୍ରିୟାରେ କିଛି ପୁରୁଣା ଯେଉଁମାନେ ପରିବର୍ତ୍ତନ ହେଇକରି ପୁଣି ନୂଆ ହୁଏ। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋତେ ଆସ୍ଥା ପ୍ରକଟ କରିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ସରକାର ଆସିଛି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଦଳ ଭରସା କରିଛି, ଭୁବନେଶ୍ୱର ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ଦେଇଛି। ସେଥିପାଇଁ ମୁଁ କୃତଜ୍ଞତା ଦଳ ପାଖରେ, ରାଜ୍ୟ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ଯେଉଁ 30-35 ବର୍ଷର ଅନୁଭବ ଅଛି, ମୁଁ ବିଭିନ୍ନ ଲୋକସଭାର ବି ପ୍ରଭାରୀ ଥିଲି, କନ୍ଧମାଳ ଲୋକସଭାର, ଢେଙ୍କାନାଳ ଲୋକସଭାର ବି ପ୍ରଭାରୀ ଥିଲି, ବିଭିନ୍ନ ଜିଲ୍ଲାର ବି ସାଙ୍ଗଠନିକ ଦାୟିତ୍ୱ ନେଇଥିଲି ପ୍ରଭାରୀ ହିସାବରେ। ତ ନିଶ୍ଚିତ ଭାବରେ ତାହା ମୋ ପାଇଁ ସହଜ, ମୋତେ ଆଉ ଆଗକୁ କାମ କରିବା ପାଇଁ ତାହା ମୋତେ ସୁବିଧା ଏବଂ ସହଯୋଗ ହେବ ଏବଂ ଭୁବନେଶ୍ୱରକୁ ଏକ ଆଦର୍ଶ ମଜବୁତ ଜିଲ୍ଲା କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଗଡ଼ ହିସାବରେ ଗଢ଼ି ତୋଳିବା ପାଇଁ ଆମର ଏଇଠି ସମସ୍ତ ନେତୃତ୍ୱ, ବାବୁ ଭାଇ ଅଛନ୍ତି, ଜଗା ଭାଇ, ପ୍ରିୟ ଭାଇ, ଅରବିନ୍ଦ ଢାଲି, ସ୍ଥାନୀୟ ସମସ୍ତ ନେତୃତ୍ୱ, ସମସ୍ତଙ୍କର ସହଯୋଗରେ ଭୁବନେଶ୍ୱରକୁ ଅଭେଦ୍ୟ ଦୁର୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ମୁଁ ପ୍ରୟାସ କରିବି ସବୁ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ। ଆଉ ଏଇଟା ଗୋଟେ ଦାୟିତ୍ୱ, ପାର୍ଟିର ଦାୟିତ୍ୱ, ତେଣୁ ବହୁତ କିଛି।
ସାର୍, ଭୁବନେଶ୍ୱରର ନୂଆ ସଭାପତି ଆପଣ ଦାୟିତ୍ୱ ନେଲା ପରେ 2027 ଇଲେକ୍ସନ ଆସୁଛି, ଆଉ କେତେ ଲଢ଼େଇ ଜୋରଦାର ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଲଢ଼େଇ ତ ନିଶ୍ଚିନ୍ତ ଜୋରଦାର ହେବ। ଭାରତୀୟ ଜନତା ପାର୍ଟିର କଳେବର ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଆମ ସାଙ୍ଗରେ ଜୟଦେବ ବିଧାନସଭା ବି ଯୋଡ଼ି ହେଇଗଲା। ତେଣୁ ଆମେ ପୁଣି ସମୀକ୍ଷା କରିବା। ଭୁବନେଶ୍ୱରରେ ମୁଁ ମୋର କାମ ଆରମ୍ଭ କରିଥିଲି। ମୁଁ ବି ଏଠି ସ୍ଥାନୀୟ, ମୋ ଘର କଳାରାହାଙ୍ଗ। ଆଉ ଭୁବନେଶ୍ୱର ବ୍ୟବସାୟୀ ସଂଘ, ନାଗରିକ କମିଟି, ପୂଜା କମିଟି, ଭସାଣୀ ସମିତି, ରାଜଧାନୀ ନୂଆପଲ୍ଲୀ ଭସାଣୀ ସମିତିଠୁ ଆରମ୍ଭ କରି ସବୁ ସାମାଜିକ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ। ଭୁବନେଶ୍ୱର ଚାମ୍ବର ଅଫ୍ କମର୍ସର ବି ପ୍ରେସିଡେଣ୍ଟ ଥିଲି, ଭୁବନେଶ୍ୱର ରେସିଡେଣ୍ଟ ଆସୋସିଏସନର ସେକ୍ରେଟାରୀ ଥିଲି। ତେଣୁ ଭୁବନେଶ୍ୱର ଆମର କର୍ମକ୍ଷେତ୍ର ଅଛି। ତେଣୁ ନିଶ୍ଚିତ ଭାବରେ ଆଉ ପାର୍ଟି ଯେଉଁ ଆସ୍ଥା ପ୍ରକଟ କରିଛି, ମୁଁ ତାକୁ ପୁରା ମାତ୍ରାରେ ଆଉ ତୁଲେଇବି ବୋଲି ମୁଁ ଆଶା କରୁଛି। ପ୍ରଭୁ ବାବା ଲିଙ୍ଗରାଜଙ୍କର ବି ଆଶୀର୍ବାଦ ଅଛି।
ଭୁବନେଶ୍ୱର ସାର୍, ଦେଖିବା, ଭୁବନେଶ୍ୱର ଟ୍ରାଫିକ ସମସ୍ୟା ଦିନକୁ ଦିନ ବହୁତ ଜଟିଳ ହେବାକୁ ଲାଗିଛି। ଟ୍ରାଫିକ ସମସ୍ୟାକୁ ନେଇ କ'ଣ ବର୍ତ୍ତମାନ ଆପଣ ନୂଆ ରଣନୀତି?
ଯାହା ବି ଅଛି ସମସ୍ୟା, ତାକୁ ଅନୁଧ୍ୟାନ କରାଯିବ ଏବଂ ଭୁବନେଶ୍ୱର ଲୋକଙ୍କର ଆଉ ଜୀବନ ଯେମିତି ସରସ ସୁନ୍ଦର ହେବ, ତା ପାଇଁ ପ୍ରୟାସ କରାଯିବ। ଧନ୍ୟବାଦ।